ଜୀବିକା ତାଲାବନ୍ଦ। ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସବୁ ଦେଶରେ ପେଟ୍ରୋଲ ଡିଜେଲ ଦରଦାମ କମ୍, କିନ୍ତୁ ଭାରତରେ ନୁହେଁ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଜନସାଧାରଣଙ୍କ ଠାରୁ ଲୁଟୁଛନ୍ତି ସରକାର। ସେ ପୁଣି କାହାକୁ ନା ଶ୍ରମିକ, କୃଷକ ଆଉ ଦିନ ମଜୁରିଆଙ୍କୁ। ଯଦି ଆମେ ପେଟ୍ରୋଲ କଥା ଚିନ୍ତା କରିବା, ତେବେ ପ୍ରଥମେ ଜାଣିବାକୁ ପଡ଼ିବ ପେଟ୍ରୋଲ କିପରି ପ୍ରସ୍ତୁତ କରାଯାଏ ଏବଂ ଦରଦାମ କିପରି ନିର୍ଣ୍ଣୟ କରାଯାଏ। ଅଶୋଧିତ ତେଲକୁ ବିଶୋଧନ କରି ପେଟ୍ରୋଲ, ଡିଜେଲ, କିରୋସିନି ବା ଏଲ୍ପିଜି ଗ୍ୟାସ୍ ପ୍ରସ୍ତୁତ ହୋଇଥାଏ। ତେବେ ଏହି ପେଟ୍ରୋଲକୁ ଡିଲର ପାଖରେ ପହଞ୍ଚାଇବାକୁ ହେଲେ ସେଥିରେ ଲାଗିଥାଏ କେନ୍ଦ୍ର ସରକାରଙ୍କର ମନଗଢ଼ା ଟ୍ୟାକ୍ସ ଏବଂ ରାଜ୍ୟ ସରକାରଙ୍କର ଭ୍ୟାଟ୍ ଆଉ ଡିଲର କମିଶନ। ତେବେ ଡିଲର ପାଖକୁ ପହଞ୍ଚିଲା ପରେ ଡିଲରର କମିଶନ ଲାଗେ, ତାପରେ ଯାଇ ଆମେ ପେଟ୍ରୋଲ ଡିଜେଲ ଚଢ଼ା ଦର ଦାମରେ କିଣୁ। ତେବେ ଏହା କହିବାର ଅର୍ଥ ସରକାର କିପରି ପରୋକ୍ଷରେ ମୋଟା ଅଙ୍କର ପଇସା ଆଦାୟ କରୁଛନ୍ତି, ତାହା ବର୍ତ୍ତମାନ ଆଲୋଚ୍ୟର ବିଷୟ। ଆମେ ଯଦି 6 ମାସର ତଥ୍ୟ ଦେଖିବା, ରିଫାଇନାରୀ ଦାମ 17 ଟଙ୍କା 96 ପଇସା, ଡିଲର କମିଶନ 3 ଟଙ୍କା 56 ପଇସା, ତାହେଲେ ବିନା ଟ୍ୟାକ୍ସରେ ଲିଟର ପିଛା 21 ଟଙ୍କା 52 ପଇସା ଦେଇପାରିବା। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜିଏସ୍ଟିର ସର୍ବାଧିକ 28% ବି ଆମେ ହିସାବ କରିବା, ତାହେଲେ ଆମେ 27 ଟଙ୍କା 55 ପଇସା ଦେଇପାରିବା ପ୍ରତି ଲିଟର ପିଛା। କିନ୍ତୁ ଆମେ ଦେଉଛେ କେତେ ନା 71 ଟଙ୍କା 26 ପଇସା। ସରକାର ଆମଠାରୁ ନେଉଛନ୍ତି 50 ଟଙ୍କା ଅଧିକ। ଟ୍ୟାକ୍ସ ରେଟ୍ ଯଦି ହିସାବ କରିବା, ଏଠି ହେଉଛି 175%। ଯଦି ଆମେ ଡିଜେଲ କଥା ଚିନ୍ତା କରିବା, ରିଫାଇନାରୀ 18 ଟଙ୍କା 78 ପଇସା, ଟ୍ୟାକ୍ସ ଦଉଛେ 48 ଟଙ୍କା, ତାହେଲେ ଟ୍ୟାକ୍ସ ରେଟ୍ 156%। ଏହା କହିବାର ଅର୍ଥ ପେଟ୍ରୋଲ କି ଡିଜେଲ ଖର୍ଚ୍ଚ ଆମେ କି ଆପଣଙ୍କ କଥା ପଡ଼ିନି। ଏଠି ଅତି ଆବଶ୍ୟକ ସାମଗ୍ରୀ ତଥା ଶ୍ରମିକ, କୃଷକ, ଦିନ ମଜୁରିଆଙ୍କ କଥା ଏଠି ପଡ଼ିଛି। ବର୍ତ୍ତମାନ ସମୟରେ ଛୋଟ ଛୋଟ କାରଖାନା ବନ୍ଦ ଅଛି, ବହୁତ ସାରା ଲୋକଙ୍କର ଚାକିରି ନାହିଁ, ଦରମା ପାଉନାହାନ୍ତି। ମଧ୍ୟବିତ୍ତ ପରିବାରଙ୍କ ଉପରେ ମଧ୍ୟ ଏହାର ବେଶୀ ପ୍ରଭାବ ପଡ଼ିଛି। ଯେଉଁଠି ଅନ୍ୟ ଦେଶମାନଙ୍କରେ କମ୍, ତାହେଲେ ଆମ ଦେଶରେ କାହିଁକି କମ୍ ନୁହେଁ? ହାତରେ ନ ମାରି ଭାତରେ ମାରୁଛନ୍ତି। ଏପଟେ ଡାକ୍ତର, ନର୍ସ, ଆଶା ଦିଦି, ଶ୍ରମିକ ବା କୃଷକମାନଙ୍କ ପାଇଁ ଘୋଷଣା କରୁଛନ୍ତି, କିନ୍ତୁ ପଛପଟେ କିପରି ବୁଲେଇ ବଙ୍କେଇ ଆମଠୁ ଆର୍ଥିକ ଶୋଷଣ କରୁଛନ୍ତି। କର୍ପୋରେଟ ପାଇଁ ରିଜର୍ଭ ଫଣ୍ଡକୁ ବି ଭାଙ୍ଗି ଚୁରମାର କରିବାକୁ ସରକାର ପ୍ରସ୍ତୁତ। ସାଧାରଣ ଲୋକ ହାତରେ କ୍ରୟ ଶକ୍ତି ବଢ଼ାଇବା ପାଇଁ ସରକାରଙ୍କର ସାମାନ୍ୟତମ ଆଗ୍ରହ ବି ନାହିଁ। ତେବେ ବର୍ତ୍ତମାନ ସମୟରେ ଅଶୋଧିତ ପେଟ୍ରୋଲ ଡିଜେଲ ଦର ପାଖାପାଖି ଶୂନ ବା ମାଗଣା। ତେବେ ଏ ସମୟରେ ଯଦି ଡିଜେଲ 20 ଟଙ୍କା ଶସ୍ତା ହୁଅନ୍ତା, ତେବେ ପରିବହନ ଖର୍ଚ୍ଚ କମିବା ହେତୁ ସମସ୍ତ ଖାଉଟି ସାମଗ୍ରୀର ମୂଲ୍ୟ ବି କମନ୍ତା। ପେଟ୍ରୋଲ ଦର କମିଲେ ଗୋଟିଏ ପରିବାରର ମାସକୁ ଅନ୍ୟୁନ 3000 ଟଙ୍କା ସଞ୍ଚୟ ହୋଇପାରନ୍ତା। କିନ୍ତୁ ସରକାର ଏତିକି ବି କରିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି? କାହା ସ୍ୱାର୍ଥରେ? ଖବର ଆମର, ବିଚାର ଆପଣଙ୍କର। Bureau report, PTV news.